ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ କିପରି ପାଳନ କଲେ ସାଙ୍ଗ ନିକଟକୁ ପତ୍ର। ଆମ ବିଦ୍ୟାଳୟରେ ଯେଉଁ ଆମେ ସ୍ୱଚ୍ଛତା ପକ୍ଷ ପାଳନ କରିଥାଉ, ସେହି ସ୍ୱଚ୍ଛତା ପକ୍ଷ କିପରି ପାଳନ କରାଗଲା ସେ ବିଷୟରେ ଜଣାଇ ସାଙ୍ଗ ନିକଟକୁ ପତ୍ରଟିଏ ଲେଖିବା। ସ୍ନେହର ମାମୁନି, ସାଙ୍ଗର ନାମ ଲେଖିବା। ଡାହାଣ ପଟେ ସ୍ଥାନ ଏବଂ ଯେଉଁଦିନ ଆମେ ଚିଠିଟି ଲେଖୁଛୁ ସେହି ଦିନର ତାରିଖ ଦେବା। ଏଠାରେ ଲେଖା ହେଇଛି ଡେଣୁଆ, 12/2/2020 ତାରିଖ। ମୋର ଶୁଭେଚ୍ଛା ଗ୍ରହଣ କରିବୁ। ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇ ଦେବୁ। ତୋ ଚିଠି ପାଇ ଖୁସି ହେଲି। ଆମ ବିଦ୍ୟାଳୟର ସ୍ୱଚ୍ଛତା ପକ୍ଷ ପାଳନ ସମ୍ପର୍କରେ ତୁମେ ଜାଣିବାକୁ ଚାହୁଁଅଛ, ତାହା ମୁଁ ନିମ୍ନ ଧାଡ଼ି ଗୁଡ଼ିକରେ ବର୍ଣ୍ଣନା କରୁଅଛି। ତୁ ତ ଜାଣୁ, ସ୍ୱଚ୍ଛତା ଯେଉଁଠି ଉନ୍ନତି ସେଇଠି। ଏଣୁ ସ୍ୱଚ୍ଛତା ସପ୍ତାହରେ ଆମେ ସମସ୍ତ ପିଲା ସଫା ପୋଷାକ ପିନ୍ଧି ପରିଷ୍କାର ପରିଚ୍ଛନ୍ନ ହୋଇ ବିଦ୍ୟାଳୟକୁ ଗଲୁ। ବିଦ୍ୟାଳୟର ଅଗଣା ତଥା ପ୍ରତ୍ୟେକ କୋଠରୀକୁ ପିଲାମାନେ ଓ ଗୁରୁଜୀ ଗୁରୁମା ମିଶି ପ୍ରତିଦିନ କିଛି କିଛି ସଫା କଲୁ। ଅଦରକାରୀ ଲଟାବୁଦା କାଟି ସଫା କଲୁ। ଅଳନ୍ଧୁ ସବୁ ଝାଡ଼ିଦେଲୁ। ବିଶେଷ କରି ନଳକୂପ, ପାଣି ଟାଙ୍କି ଆଦି ସମ୍ପୂର୍ଣ୍ଣ ପରିଷ୍କାର ଓ ନିରାପଦ କରିଦେଲୁ। ଖାଉଥିବା ବାସନକୁ ପରିଷ୍କାର ରଖିବାକୁ ଗୁରୁଜୀ ଗୁରୁମାଙ୍କ ଠାରୁ ଉଚିତ ପରାମର୍ଶ ଗ୍ରହଣ କଲୁ। ପ୍ରତିଦିନ ନିଜକୁ, ନିଜ ପରିବେଶକୁ ସଫା ରଖିବାକୁ ଶପଥ ପାଠ କଲୁ। ଗାଁ ପରିବେଶକୁ ସଫାସୁତୁରା ରଖିବା ନିମନ୍ତେ ଗାଁରେ ସ୍ଲୋଗାନ ଦେଇ ଭ୍ରମଣ କଲୁ। ଆଉ ସବୁ ସାକ୍ଷାତରେ ରହୁଛି ଇତି। ତୋର ପ୍ରିୟ ସାଙ୍ଗ ସିପାଲି। ନିଜର ନାମ ଏଠାରେ ଲେଖିବା। ଠିକଣା, ଠିକଣାର ବାମ ପଟେ ପ୍ରେରକ, ଡାହାଣ ପଟେ ଗ୍ରାହକ। ପ୍ରେରକ କହିଲେ ଯିଏ ଚିଠିଟି ଲେଖୁଅଛନ୍ତି, ଗ୍ରାହକ କହିଲେ ଯାହାକୁ ଆମେ ଚିଠିଟି ଲେଖୁଛୁ ବା ଚିଠିଟି ଯିଏ ପାଇବେ। ପ୍ରେରକ ସିପାଲି ତୁଙ୍ଗ, ଗ୍ରାମ ଡେଣୁଆ, ପୋଷ୍ଟ ତୁରୁମୁଙ୍ଗା, ଭାୟା ମୁରୁସୁଆଁ, ଜିଲ୍ଲା କେନ୍ଦୁଝର, ପିନ୍ ନମ୍ବର 432817। ଗ୍ରାହକ ମାମୁନି ମହାପାତ୍ର, ଗ୍ରାମ ତକତପୁର, ପୋଷ୍ଟ ଅଫିସ ରାଣୀବନ୍ଧ, ଭାୟା ବାରିପଦା, ଜିଲ୍ଲା ମୟୂରଭଞ୍ଜ, ପିନ୍ ନମ୍ବର 972431।